ସ୍ନେହ ମମତାର ତୁ ଗାଇଲୁ, ତୁ କଣ ଗାଉଥିଲୁ?
ଭଣ୍ଡାରଟି। ସ୍ନେହ ମମତାର ଭଣ୍ଡାର।
ଟି।
ହେଲେ ମମତାଟା ଯୋଡ଼ି ସ୍ନେହ ମମତାର ଭଣ୍ଡାରଟିଏ।
ମମତାଟା ଯୋଡ଼ି ହେଇକି ରହିବ। ତାର
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ବିପଦ ଆସିକି
ବିପଦ ଆସିକି ଆସିକିଟା ବିପଦ ପଳେଇ ଯାଏ।
ନା ଅଲଗା। ବିପଦ ଆସିକି ପଳେଇ ଯାଏ।
क्या बात है!
ତାପରେ
ନା ମୁହଁ ତୁ ମୁହଁକୁ
ଅନେଇ, ପେଟର ଭୋକକୁ, ମୁହଁକୁ ଅନେଇ,
ମୁହଁକୁ ଅନେଇ,
ମୁହଁକୁ ଅନେଇ, ପେଟର ଭୋକକୁ। ଏଟା କିନ୍ତୁ ବହୁତ କମ ଟାଇମ ମିଳିବ। ପେଟର ଭୋକକୁ ବୁଝିପାରୁ ଏକା,
ବୁଝିପାରୁ ଏକା ତୁ,
ବୁଝିପାରୁ ଏକା ତୁ, ମୋ ବୋଉ, ମୋ ବୋଉ, ତୋ ପରି କିଏ ହବ ଲୋ ଲୋ ଆଉ ଲୋ ଆଉ, ହଁ, ତୋ ପରି କିଏ ହବ ଲୋ ଆଉ ଲୋ ଆଉ। କରିବା ଆଉ
ହଁ।
ଯିବା।
ହ୍ୟାଲୋ ଗାଇଜ୍, ନମସ୍ତେ। ଭଲରେ ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ତ ଏବେ ଆମର ଚାଲିଛି ଷ୍ଟୁଡ଼ିଓ ରାଉଣ୍ଡ ସୁଟିଂ, ଗୀତ ରେକର୍ଡ଼ିଂ। ତ ବହୁତ ମାନେ ପରିଶ୍ରମରେ ଆଜି ହେଉଛି ପୁଣି ଚାଲିଛି ୱେଟିଂ। ୱେଟ୍ କରିଥିଲୁ କେଉଁ ଦିନ ବୋଉ ଗୀତଟା ଆସିବ, ତ ଆସିଗଲା। ଇଏ ହେଲା ମୋ ପାର୍ଟନର ଆଉ ଇଏ ତା ସହିତ ତା ଭାଇ ଆସିଛନ୍ତି ଆଉ ଆମର ଗପନ ଭାଇ, ଯାହା ଷ୍ଟୁଡ଼ିଓରେ ଆମେ ଏଠି ରେକର୍ଡ଼ିଂ କରୁଛୁ। ସେଠି ପ୍ରଭୁ ଭାଇ ବସିଛନ୍ତି, ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏବେ ଆମର ଷ୍ଟାର୍ଟ ହେବ, ପ୍ରାକ୍ଟିସ୍ ତ ସରିଯାଇଛି, ଏବେ ଷ୍ଟାର୍ଟ ହେବ ଗୀତ ରେକର୍ଡ଼ିଂ।
ଅଝଟ କଲେ ମୁଁ ଆକଟ କରି ତୁ କୋଳକୁ କୋଳେଇ।
ଭାଉଜ।
ଅଝଟ କଲେ ମୁଁ ଆକଟ କରି ଗଲା।
ହ୍ୟାଲୋ, ହଁ, ଆସିଲା ଟିକେ।
ତ ଏବେ ଆମର ପ୍ରିପାରେସନ୍ ଚାଲିଛି।
Hello, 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 hello. Hello, hello, hello. ଓହୋ, ଏଇଟା hello, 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 hello.
ଫାଟୁଛି।
ହଁ।
ଫାଟୁଛି।
ବୁଝିଲି।
ଫାଟୁଛି ଭାଇ।
ହ୍ୟାଲୋ, ହ୍ୟାଲୋ। ଏଇ ଯୋଉ ମାଇକ୍ ଗୁଡ଼ା, ଏଇ ଯୋଉ ଭଲ୍ୟୁମ୍ ଗୁଡ଼ା ନୁହେଁ, କାର୍ବନ ହେଇଯାଇଛି ରହି ରହିକା।
ହଁ। ହଁ।
ହେଲା?
ହଁ।
ଶୁଭିଲା ତ? ହୁଁ। ଦେଖିଲୁ ଏବେ?
ଏଇଟା ପୁରା ଫୁଲ୍ ସାଉଣ୍ଡ ଦେଇକି ବଜାଅ, ମାନେ ରେକର୍ଡ଼ିଂ କରିବା।
ପ୍ରଭୁ। ଦେଖିଲୁ ରେ?
Hello, hello.
ହଁ, ତୁ ଶୁଣୁନା, ତୋ ଭଏସ୍ ଶୁଣୁନା। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହବ।
ମତେ ଟିକେ ଦଉନାହାନ୍ତି।
ନା, ତୁ ଦେ ନା, ଶୁଣୁନା, ତୁ ସେ ବାଟେ ଶୁଣ। ତୁ ଖାଲି ଟ୍ରାକ୍ଟା ଶୁଣ, ତାପରେ ଦେଖିବା କ'ଣ ହଉଛି। ଟ୍ରାଏ କର ଟିକେ, ଟ୍ରାଏ କର। ଦଉଛି, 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 ଦଉଛି। ଜମି ସାଙ୍ଗରେ। ଅଝଟ କଲେ ମୁଁ ଆକଟ।
ପଇସା।
ହଁ, ପଠେଇବି। ଅଝଟ କଲେ ମୁଁ ଆକଟ କରି ତୁ କୋଳକୁ କୋଳେଇ। ଅଝଟ କଲେ।
କରି ତୁ ପଣତ କାନିରେ ଲୁହ ପୋଛି ଦେ, ପଣତ କାନିରେ ଲୁହ ପୋଛି ଦେ, ଓଠରେ ଚୁମାଟେ ଦୋ ମୋ ବୋଉ, ମୋ ବୋଉ, ତୋ ପରି କିଏ ହବ ଲୋ ଆଉ? ମୋ ବୋଉ, ତୋ ପରି କିଏ ହବ ଲୋ ଆଉ?
ଆଉ ଥରେ, ଆଉ ଥରେ ଟ୍ରାଏ କର ଟିକେ, ମୁଁ ଲେବୁଲ କରୁଛି।
ହଉ। ଅଝଟ କଲେ ଆକଟ କରି ତୁ କୋଳକୁ ଅଝଟ କଲେ ଆକଟ କରି ତୁ କୋଳକୁ କୋଳେଇ ପଣତ କାନିରେ ଲୁହ ପୋଛି ଦେ, ପଣତ କାନିରେ ଲୁହ ପୋଛି ଦେ, ଓଠରେ ଚୁମାଟେ ଦୋ ମୋ ବୋଉ, ମୋ ବୋଉ, ତୋ ପରି କିଏ ହବ ଲୋ ଆଉ? ମୋ ବୋଉ, ତୋ ପରି କିଏ ହବ ଲୋ ଆଉ?
ପୁରା ତ ଝାଳେଇ ଯାଇଥିବେ।
ହଁ, ମୁଁ ପୁରା ଉଦା ହେଇଯାଏ ତ ସେଠି। ହ୍ୟୁମାନ ଆସିଥିଲା, ଗାଇଲା, ସେଠି ଉଦା ହେଇଗଲା ପୁରା।
ଏଇଟା ଭାଇ କଣ କହିଲେ, ଆର ସ୍ୱର ତାଳ କିଛି କଥା ନାହିଁ, ଖାଲି ଇମୋସନ।
ହଁ।
ଗୋଟେ ପଣତ କାନି ପଣତ।
ବୋଉ କଥାଟା।
ଗଙ୍ଗା ପରି ତୋର ହୃଦୟ
ହୃଦୟ ପବିତ୍ର,
ସ୍ନେହ ମମତାର ଭଣ୍ଡାରଟିଏ।
ଭଣ୍ଡାର।
Second time.
ହଁ, ସେକେଣ୍ଡ କରିବ।
ଯିବା। ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟିଏ।
ହୁଁ।
ଗଙ୍ଗା ପରି ତୋର ହୃଦୟ
ହୃଦୟ
ପବିତ୍ର।
ହଁ, ହୃଦୟ ପବିତ୍ର, ସେଇଆ। ଯିବା ଯିବା।
ହଁ।
ଚାଲ।
ଗଙ୍ଗା ପରି
ଗଙ୍ଗା, ଗଙ୍ଗା।
ଗଙ୍ଗା ପରି ତୋର ହୃଦୟ ପବିତ୍ର।
ହୃଦୟ ପବିତ୍ର। 1 2 3 1 2।
ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର
ଭଣ୍ଡାରଟିଏ।
ଯିବା, ଯିବା।
ଯିବା, କୋଉଟା ଯିବୁ?
ଯୋଉ ସ୍ନେହ ମମତାର ଗଲେ ବେଟର।
ଚାଲ, ହଁ।
ଗଙ୍ଗା ପରି ତୋର, ଗଙ୍ଗା ପରି ତୋର ହୃଦୟ ପବିତ୍ର, ହୃଦୟ ପବିତ୍ର।
ଚାଲ।
ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟି। ସ୍ନେହ ମମତା।
ହଁ, ଚାଲ।
ଗଙ୍ଗା ପରି ତୋର ହୃଦୟ ପବିତ୍ର,
ସ୍ନେହ ମମତାର ଭଣ୍ଡାରଟିଏ।
ଆଉଥରେ ଯିବା, ଆଉଥରେ।
ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟିଏ। ତୁ ଥିଲେ ପାଖେ।
ତୁ ଥିଲେ ପାଖେ କରିବା କି?
ତୁ ଥିଲେ ପାଖେ ଡର ନାହିଁ କିଛି।
ଏମିତି କରିପାରିବ।
ହଁ।
ନହେଲେ
ତୁ ଥିଲେ ପାଖେ ଡର ନାହିଁ।
ନା, ତୁ ଥିଲେ।
ତୁ ଥିଲ।
ଭଣ୍ଡାରଟିଏ, ଭଣ୍ଡାରଟିଏ।
Rolling.
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ
ବିପଦ।
ବିପଦ।
ମୁଁ ଏଇଟା ଜାଣିକି ଦିଟା ଟେକ୍।
ହଁ, ଠିକ, ବିପଦ ଆସିକି ପଳେଇ ଯାଏ।
ପାଖେ ଡର ନାହିଁ କିଛି, ବିପଦ ଆସିକି, ବିପଦ ଆସିକି ଯିବ ପଳେଇ।
ପଳେଇ ଯାଏ ନା କଣ?
ପଳେଇ ଯାଏ।
ହଁ।
ପାଖେ ଡର ନାହିଁ କିଛି, ବିପଦ।
ନା, ଚିଲେଇ ଦେଲୁ।
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ। ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ।
ମୁଁ କହୁଛି କି ଲଗେଇକି ନିଅନ୍ତୁ।
Okay okay.
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ।
ନା, ଆଉ ଥରେ ଯିବା।
ଓକେ।
ହଁ, ଯିବା। ମାନେ ଗାଇଲୁ ଠିକ, କନଫିଡେଣ୍ଟ ରହିଲାନି।
Confident।
ହଁ, ଯିବା।
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ।
ନା, ଆଉ ଥରେ ଯିବା, ଆଉ ଭଲ ଲାଗିଲାନି, ଆଉ ଥରେ ଯିବା।
ତୁ ଥିଲେ ପାଖେ ଡର ନାହିଁ, ବିପଦ ଆସିକି ପଳେଇ ଯାଏ।
ମୁଡ୍ କୁଆଡ଼େ ପଳେଇଗଲା।
ପାଖେ ଡର ନା।
ଦବୁ ନା?
ଥିଲେ, ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ।
ରହ, match କରିବି।
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ।
ଯଦି କିଛିରେ ବ୍ରେକ୍ କରିବା।
ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ।
ବିପଦ ଆସିକି ପଳେଇ ଯାଏ।
ପଳେଇ ଯାଇଥିବ ସେଟା, ଗୁଁ ଗୁଁଟା ହଉଥିଲା, ପଳେଇ ଯାଇଥିବ। ପଳେଇ ଯାଇଛି ନା, ଏସିଟା ବନ୍ଦ କରିଦେଲି, ପଳେଇ।
ବିପଦଟା ଯିବା।
ଚାଲ।
ବିପଦ ପଳେଇଗଲା।
ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ।
ଆଇଲା, ରେଡି, 1 2 3 1 2।
ଗଙ୍ଗା ପରି ତୋର ହୃଦୟ
ହୃଦୟ
ପବିତ୍ର।
ଚାଲ।
ଗଙ୍ଗା ପରି, ଗଙ୍ଗା ପରି।
ଗଙ୍ଗା ପରି ତୋର।
ଗଙ୍ଗା ପରି ତୋର।
ନା ନା ନା।
ପରି।
ଏଠି କିଛି ଭାବ ଦରକାର, ଆଉ କିଛି ସ୍ୱର ଫର କିଛି ଚେଞ୍ଜ କରନା।
ଗଙ୍ଗା ପରି।
ଗଙ୍ଗା।
ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟିଏ।
ସ୍ନେହ ମମତାର, ସ୍ନେହ ମମ ହଁ।
ମମତାର ର।
ଏଇଟା କର, ହଁ।
ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର।
ସ୍ନେହ ମମତା।
ମମତାର ଯିବା।
ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ସ୍ନେହ ମମତାର, ସ୍ନେହ ମମତାର, ସ୍ନେହ ମମତାର। ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟି, ସ୍ନେହ ମମତାର ଭଣ୍ଡାରଟି। ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟି। ଗଙ୍ଗା ପରି ତୋର ହୃଦୟ ପବିତ୍ର, ସ୍ନେହ ମମତାର ଭଣ୍ଡାରଟି। ତୁ ଥିଲେ ପାଖେ ଡର ନାହିଁ, ତୁ ଥିଲେ ପାଖେ ଭଣ୍ଡାରଟି। ତୁ ଥିଲେ ପାଖେ ଡର ନାହିଁ କିଛି, ଡର ନାହିଁ କିଛି। ତୁ ଥିଲେ ପାଖେ ଡର ନାହିଁ କିଛି, ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି। ତୁ ଥିଲେ ପାଖେ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ। ଡା କିଛି ଡର ନାହିଁ, ମୁହଁକୁ ଅନେଇ ଡର ନାହିଁ କିଛି, ବିପଦ ଆସିକି ପଳେଇ ଯାଏ। ମୁହଁକୁ ଅନେଇ ପେଟର ଭୋକକୁ, ମୁହଁକୁ ଅନେଇ ପେଟର ଭୋକକୁ ବୁଝିପାରୁ ଏକା ତୁ।
ବୁଝିପାରୁ ଏକା ତୁ। ଯିବା।
ପେଟର ଭୋକକୁ ମୁହଁକୁ ଅନେଇ ପେଟ।
ଫାଇନାଲି ଆମର ରେକର୍ଡ଼ିଂ ସରିଯାଇଛି, ବହୁତ କଷ୍ଟରେ ସରିଛି।
ଖାଲି ଗୋଟେ ଯାହା ବି ଅଛି ଗୋରା ଦେଖା। ମୁଁ ଆଣିବାକୁ ଭୁଲିଗଲି, ମୁଁ ଆଣିବା ପାଇଁ ଭୁଲିଗଲି।
ଏଠି ଆମର ଏବେ ପ୍ରଭୁ ଭାଇ ଏଠି ଛିଡ଼ା ହେଇଛନ୍ତି।
ଅନେଇ।
ପ୍ରଭୁ ଭାଇ, ଏଟା ଆମର ନୂଆ ଚ୍ୟାନେଲ। ରୁହନ୍ତୁ, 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 ଟିକେ ରୁହନ୍ତୁ।
ଅଝଟ କଲି ମୁଁ ଆକଟ କରି।
ପ୍ରଭୁ ଭାଇ, ଏଟା ମୋର ନୂଆ ନୂଆ ଚ୍ୟାନେଲ ଆକାଶ ମ୍ୟୁଜିକ୍। ଏଇ ବ୍ଲଗଟା ସେଇଟାରେ ପଡ଼ିବ, ତ କିଛି କୁହନ୍ତୁ।
ବେଷ୍ଟ ୱିଶେସ୍ ଆପଣ ନୂଆ ଚ୍ୟାନେଲ ପାଇଁ। I Hope listeners ମାନେ ପୁରା କନେକ୍ଟେଡ୍ ରୁହନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନାଉ ସବୁ ଅଡିଏନ୍ସ ମାନଙ୍କୁ।
Subscribe my new channel Akash Music. ତ ଏଇଠି ଆମର ସୁଟିଂଟା ରହିଲା, ନେକ୍ସଟ ଭିଡ଼ିଓରେ ଦେଖାଯିବ। ଆଜି ଥିଲା ଆମର ରେକର୍ଡ଼ିଂ ମାଙ୍କ ବିଷୟରେ, ବହୁତ ଭାବପୂର୍ଣ୍ଣ ମ୍ୟୁଜିକଟା। ତ ସେଟା ରିଲିଜ୍ ହେବାକୁ ଯାଉଛି ରାଜେଶ ଏଣ୍ଟରଟେନମେଣ୍ଟ 143ରେ। ନିହାତି ଦେଖିବେ ଆମର ଏଇ ଗୀତଟି, ବହୁତ ମାନେ ଭାବପୂର୍ଣ୍ଣ ମ୍ୟୁଜିକଟା ଅଛି। ବହୁତ କଷ୍ଟରେ ଆମେ ଏଟାକୁ ରିଲିଜ୍ କରିବାକୁ ଯାଉଛୁ, ତ ଆପଣ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ।